ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ସୁଆଦିଆ ସୁଜି କାକରା ପିଠା ମୁଇଁ ସେୟାର କରୁଛେଁ ଆଉ ବହୁତ ହି ଟେଷ୍ଟି ଲାଗ୍ବା। ତ ଚାଲୁନ୍, ସୁଜି କାକରା ଦେଖବାର ଲାଗି ଏ ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରବେ। ଆଉ ଯଦି ମୋର ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ସୁଜି କାକରା ଆମେ ଆରମ୍ଭ କର୍ମା। ତ ଚାଲୁନ୍, ସୁଜି କାକରା ରେଡ଼ି କରବାର୍ ଲାଗି ମୁଇଁ ଗ୍ୟାସ୍ ସେଟ୍କେ ପଲେଇ ଆସିଛେ ଆଉ ଗ୍ୟାସ୍କେ ମୁଇଁ ଅନ୍ କରିକି ଲୋ ଫ୍ଲେମ୍ରେ ରଖିଦେଇଛେ ଆଉ କଢ଼େଇ ଏନ୍ତା ଗରମ ହେବାର୍ ଲାଗି ରଖିଦେଇଥିଲି। ଆଉ ବହୁତ ହି ହାଲକା ଭାବରେ କଢ଼େଇଟା ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ପାଏନ୍ ଆଡ଼୍ କରିଦେମା। ତ ପାଏନ୍ଟା ଆପଣମାନେ ସୁଜିର କ୍ୱାଣ୍ଟିଟି ଦେଖିକି ପାଏନ୍ ଆଡ଼୍ କରିବେ। ମୁଇଁ ଇନେ ଫୁଲ୍ 2 କପ୍ ସୁଜି ଲାଗି ମୁଇଁ ଇନେ 3 କପ୍ ଆଉ ହାଫ୍ ମୁଇଁ ପାଏନ୍ ୟୁଜ୍ କରୁଛେ। ଆଉ ଆପଣଙ୍କର ସୁଜି ଉପରେ ଡିପେଣ୍ଡ କରୁଛେ, ଆପଣମାନେ ଛୋଟ ଦାନା ବାଲା ସୁଜି ନଉଛନ୍ କି ବଡ଼ ଦାନା ବାଲା। ଯଦି ଛୋଟ ଦାନା ସୁଜି ନଉଛନ୍, ତାହେଲେ ଫୁଲ୍ 2 କପ୍ ଆଉ ହାଫ୍ ପାଏନ୍ ୟୁଜ୍ କରିବେ। ଆଉ ବଡ଼ ଦାନା ବାଲା ନଉଛନ୍, ତାହେଲେ ପାଏନ୍ର କ୍ୱାଣ୍ଟିଟି ସେମ୍ ରଖିବେ। ମୁଇଁ ଯେତ୍କି ପାଏନ୍ ୟୁଜ୍ କରୁଛେ, ସେମ୍ କ୍ୱାଣ୍ଟିଟି ଆପଣମାନେ ବି ୟୁଜ୍ କରିବେ। ତାହେଲେ ଆପଣମାନଙ୍କର ସୁଜି କାକରାର ଡୋ ବା ଜନ୍ତୁଣି ପୁରା ପରଫେକ୍ଟ ହେବା। ତ ଦେଖିପାରୁଥିବେ, ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦଉଛେ ଆଉ ତାର ସାଙ୍ଗେ ମୁଇଁ ଚିନି 2ରୁ 3 ଚାମଚ ମୁଇଁ ଆଡ଼୍ କରିଦଉଛେ। ତ ଚାଲୁନ୍, ପାଏନ୍କେ ଏବେ ଆମେ ହାଇ ଫ୍ଲେମ୍ରେ ଭଲ୍ କରି ଫୁଟବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, ପୁରା ଭଲ୍ କରି ବଏଲ୍ ଆସିଯାଇଛେ। ତ ଚାଲୁନ୍, ଏବେ ମୁଇଁ ଇନେ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିଦଉଛେ, ଜନ୍ତୁଣିଟା ପୁରା ସଫ୍ଟ ହେବା। ଆଉ ଚାଲୁନ୍, ଗୋଟେ ମିନିଟ୍ ଆମେ ବଏଲ୍ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, ପୁରା ପାଏନ୍ଟା ପୁରା ଭଲ୍ କରି ବଏଲ୍ ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ଆମେ ସୁଜି ଆଡ଼୍ କରିଦେମା। ଯଦି ଆପଣମାନେ ଚାହୁଁଛନ୍, ତାହେଲେ ପାନମଧୁରୀ ବି ଆଡ଼୍ କରିପାରବେ, ଟେଷ୍ଟ ଫ୍ଲେଭର ଲାଗି ବହୁତ ହି ବଢ଼ିଆ ଲାଗ୍ବା। ତ ଚାଲୁନ୍, ମୁଇଁ ସୁଜି ଆଡ଼୍ କରିଦଉଛେ। ଆଉ ମନେ ରଖିବେ, ଗୋଟେ ହାତେ ସୁଜିକେ ଏନ୍ତା ଆଡ଼୍ କରିବେ ଆଉ ଗୋଟେ ହାତେ ଚଲଉଥିବେ, ତ ଜନ୍ତୁଣିଟା ପୁରା ପରଫେକ୍ଟ ରେଡ଼ି ହେବା, ଲମ୍ସ ବିଲକୁଲ ବି ନାଇଁ ରହେ। ତ ଟୋଟାଲି ନେ ମୁଇଁ 2 କପ୍ ସୁଜି ୟୁଜ୍ କରୁଛେଁ, ଦେଖିପାରୁଥିବେ। ତ ଚାଲୁନ୍, ଏବେ ଆମେ ଫ୍ଲେମ୍କେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି କଣ୍ଟିନ୍ୟୁଅସଲି ଏନ୍ତା ଆମେ ଚଲଉଥିମା। ତ ଦେଖିପାରୁଥିବେ, ସୁଜି କାକରା ଲାଗି ଜନ୍ତୁଣି ପୁରା ପରଫେକ୍ଟ ହେଇଯାଇଛେ। ଆପଣମାନେ ଦେଖିକି ଜାଣିପାରୁଥିବେ, କଢ଼େଇ ଛାଡ଼ିଦେଲାନ। ତ ଚାଲୁନ୍, ଜନ୍ତୁଣି ରେଡ଼ି ହେଇଯାଇଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ କଢ଼େଇକେ ସାଇଡ୍ କରିକି ଆମେ କଭର କରିକି ରଖିଦେମା ଟିକେ ହାଲକା ଉଷୁମ ହେବାର ତକ୍। ଆଉ ବିଲକୁଲ ବି ଥଣ୍ଡା ନାଇଁ କରିବେ, ଯେନ୍ତାକି ହାତେ ଧରି ପାରୁଥିବେ ଡୋକେ। ତ ଚାଲୁନ୍, ମୁଇଁ କଭର କରିଦଉଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଏବେ ଆମେ ରେଡ଼ି କର୍ମା ନଡ଼ିଆ ପୁର। ତ ଦେଖିପାରୁଥିବେ, ସୁଜି କାକରା ଲାଗି ତାର ପୁର ରେଡ଼ି କରବା ଲାଗି ମୁଇଁ ଇନେ ଆଉ ଗୋଟେ ଏନ୍ତା ଅଲଗା କଢ଼େଇ ରଖିଦେଇଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋରେ ରଖିଦେଇଛେ। ତ ଚାଲୁନ୍, ଫୁଲ୍ 1 କପ୍ ମୁଇଁ ଇନେ ଗ୍ରେଟ୍ କରିକି ନେଇଥିବା ନଡ଼ିଆକେ ଆଡ଼୍ କରିଦଉଛେ। ଆପଣମାନେ ଗ୍ରାଇଣ୍ଡ କରିକି ବି ନେଇପାରିବେ। ତ ଚାଲୁନ୍, ଏବେ ଆମେ ଗୋଟେ ମିନିଟ୍ ପାଖାପାଖି ନଡ଼ିଆକେ ଭାଜିଦେମା। ତ ଚାଲୁନ୍, ଏବେ ମୁଇଁ ଇନେ ଗୋଟେ ଛୋଟ ଚାମଚ ଘି ଆଡ଼୍ କରିଦଉଛେ, ଯେନ୍ତାକି ତାର ଟେଷ୍ଟ ଫ୍ଲେଭର ବହୁତ ହି ବଢ଼ିଆ ପଲେଇ ଆସବା। ତାପରେ ଇନେ ମୁଇଁ ଆଡ଼୍ କରିଦଉଛେ ଗୁଡ଼ ଆଉ 2ରୁ 3 ଚାମଚ ପାଖାପାଖି ମୁଇଁ ଗୁଡ଼ ଆଡ଼୍ କରିଦଉଛେ। ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ କାକରା ପିଠାରେ ଗୁଡ଼ ଆଡ଼୍ କଲେ ତାର ଟେଷ୍ଟ ଫ୍ଲେଭର ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍, ଗୁଡ଼କେ ମେଲ୍ଟ ହେବାର ତକ୍ ଆମେ ଭାଜିଦେମା। ତ ଦେଖିପାରୁଥିବେ, ଗୁଡ଼ଟା ଧୀରେ ଧୀରେ ମେଲ୍ଟ ହେଇଯାଉଛେ। ତ ଚାଲୁନ୍, ଏବେ ମୁଇଁ ଇ ପଏଣ୍ଟରେ ଆଡ଼୍ କରିଦଉଛେ ଛେନା। ପୁରରେ ଆପଣମାନେ ଛେନା ଆଡ଼୍ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସବା, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆପଣମାନେ କେନ୍ସି ବି ପୂଜା ପର୍ବାଣୀ ହଉ, ସ୍ପେଶାଲ ଡେରେ ଆପଣମାନେ ସୁଜି କାକରା ରେଡ଼ି କରିକି ଏନ୍ଜୟ କରିପାରିବେ, ବହୁତ ହି ମଜା ହେବା ଖାଇବାର୍ ଲାଗି। ତ ଚାଲୁନ୍, ଆମେ ଛେନା ଦେଇ ସାରିଲା ପରେ ଆମେ ଭଲ କରି ମିଶେଇଦେମା, ଭଲ କରି ଭାଜିଦେମା। ତ ଦେଖିପାରୁଥିବେ, ସବୁ ଜିନିଷ ଭଲ କରି ମିଶି ଯାଇଛେ। ତ ଚାଲୁନ୍, ଏବେ ଟେଷ୍ଟ ଫ୍ଲେଭର ଲାଗି ମୁଇଁ ଇନେ ଆଡ଼୍ କରିଦଉଛେ ଇଲାଇଚି ପାଉଡ଼ର ହାଫ୍ ଚାମଚ ଆଉ ଗୋଲମରିଚ ପାଉଡ଼ର ହାଫ୍ ଚାମଚ। ତ ଦେଖିପାରୁଥିବେ, ସବୁ ଜିନିଷ ଆଡ଼୍ କରି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ଜିନିଷକେ ଆମେ ଭଲ କରି ଭାଜିଦେମା। ତ ଦେଖିପାରୁଥିବେ, ପୁରା ଡ୍ରାଇ ହେଇ ଆସିଲାନ ଆଉ କିଛି ସେକେଣ୍ଡ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା। ତ ଦେଖିପାରୁଥିବେ, ପୁରା ଟେଷ୍ଟି କାକରା ପିଠାର ଷ୍ଟଫିଂ ରେଡ଼ି ହେଇଯାଇଛି। ତ ଚାଲୁନ୍, ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏନ୍ତା ହିଁ ଟିକେ ଡ୍ରାଇ କରିବେ। ତ ଚାଲୁନ୍, ମୁଇଁ ସାଇଡ୍ କରିକି ରଖିଦଉଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖିପାରୁଥିବେ, ଜନ୍ତୁଣିକେ ମୁଇଁ ଏନ୍ତା ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର କରିଦେଇଛେ ଆଉ ପୁରା ଉଷୁମ ହେଇଯାଇଛେ, ଯେନ୍ତା କି ହାତେ ଧରି ପାରୁଥିବାର କଥା। ତ ଚାଲୁନ୍, ପ୍ଲେଟ୍ରେ ଏନ୍ତା ଟ୍ରାନ୍ସଫର କରିକି ଆମେ ପୁରା ଭଲ ଭାବରେ ଦୁଇ ପାପୁଲିରେ ଟିକେ ହାଲକା ଘିଅ ବା ତେଲ ଲଗେଇକରି ଆମେ ଜନ୍ତୁଣିକେ ପୁରା ସଫ୍ଟ କରିଦେମା। ହାଲକା ମୁଇଁ ଏନ୍ତା ଚକଟି ଦଉଛେ।
ଆଉ ଆପଣମାନେ ବି ଏନ୍ତା ଟ୍ରାଏ କରିବେ, ଟିକେ ପ୍ଲେଟ୍ରେ ବାହାର କରିକି ଦୁଇ ହାତେ ତେଲ ଲଗେଇକି ହାଲକା ଚକଟି ଦେବେ, ତାହେଲେ ସୁଜିର ଡୋଟା ପୁରା ସଫ୍ଟ ହେବା, ପୁରା ନରମ ହେଇକି ସୁଜି କାକରା ପୁରା ବହୁତ ହି ବଢ଼ିଆ ପରଫେକ୍ଟ ରେଡ଼ି ହେବା। ତ ଚାଲୁନ୍, ଏବେ ଆମେ ଡେରି ନାଇଁ କରିକି ସୁଜି କାକରା ପିଠା ଆମେ ରେଡ଼ି କର୍ମା। ତ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମୁଇଁ ଡୋ ରଖିଦେଇଛେ ଆଉ ଗୋଟେ ପ୍ଲେଟ୍ରେ ମୁଇଁ ରଖିଦେଇଛେ ତାର ପୁର, ନଡ଼ିଆ ପୁର, ଆଉ ବହୁତ ହି ଟେଷ୍ଟି। ତ ଚାଲୁନ୍, ଏବେ ଆମେ ପିଠା ରେଡ଼ି କର୍ମା। ତ ଦେଖିପାରୁଥିବେ, ମୁଇଁ ଟିକେ ଏନ୍ତା ହାଲକା ତେଲ ହାତ ହେଇଯାଇଛେ ଆଉ ଆମେ ପିଠା ରେଡ଼ି କର୍ମା। ଯେତ୍କି ବଡ଼, ଯେତ୍କି ସାଇଜ୍ର ଦରକାର, ସେ ସାଇଜ୍ର ଆପଣମାନେ ଗୁଲା ରେଡ଼ି କରିବେ। ତ ଚାଲୁନ୍, ଏବେ ଆମେ ପୁରା ପିଠାର ସେପ୍ ଦେଇଦେମା। ତ ଦେଖିପାରୁଥିବେ, ଦୁଇ ହାତେ ଆମେ ସେପ୍ ଦେଇଦେମା ଆଉ ମଝିରେ ଏନ୍ତା ହାଲକା ଆମେ ଜାଗା କରିଦେମା, ଯେନ୍ତାକି ପୁରଟା ଆମେ ପୁରା ଭଲ କରି ସେଟ୍ ହେବାର୍ ଲାଗି ଦେମା। ତ ଦେଖିପାରୁଥିବେ, ଇନେ 1ରୁ 2 ଚାମଚ ମୁଇଁ ପୁରଟା ଆଡ଼୍ କରିଦଉଛେ। ଆପଣଙ୍କର ମନ ପସନ୍ଦ, ଆପଣମାନେ ଆପଣଙ୍କର ହିସାବରେ ପୁରଟା ଆଡ଼୍ କରିବେ। ତ ଦେଖିପାରୁଥିବେ, ପୁରଟା ଭର୍ତ୍ତି କରି ସାରିଲା ପରେ ଆମେ ଚାରିଆଡ଼ୁ ଏନ୍ତା ଭଲ୍ କରି ରାଉଣ୍ଡ ସେପ୍ ଦେଇକରି ଆମେ ହାଲକା ହାଲକାରେ ପୁରା ସିଲ୍ କରିଦେମା। ତ ଦେଖିପାରୁଥିବେ, ଉପରେ ଟିକେ ହାଲକା ତାର ଜନ୍ତୁଣୀ ବା ଡୋଟା ରହିଯାଇଛେ, ଇଟାକେ ଆମେ ବାହାର କରିଦେମା। ଇଟାକେ ଏନ୍ତା ବାହାର କରିଦେବା ଦ୍ୱାରା ପୁରା କାକରା ପିଠାର ସେମ୍ ସେପ୍ ରହିଯିବା ଦୁଇ ସାଇଡ଼୍ରେ ଆଉ ବହୁତ ହି ବଢ଼ିଆ ଲାଗ୍ବା, କେନ୍ସି ସାଇଡ଼୍ ବି ମୋଟା ପତଲା ନାଇଁ ରହେ। ତ ଦେଖିପାରୁଥିବେ, ଗୋଟେ କାକରା ପିଠା ରେଡ଼ି ହେଇଯାଇଛେ। ତ ସେମ୍ ପ୍ରୋସେସ୍ରେ ଆମେ ଏନ୍ତା ସବୁ କାକରା ପିଠା ରେଡ଼ି କର୍ମା। ତ ଦେଖିପାରୁଥିବେ, ସବୁ କାକରା ପିଠା ମୁଇଁ ରେଡ଼ି କରିଦେଇଛେ ସେମ୍ ପ୍ରୋସେସ୍ରେ। ତ ଚାଲୁନ୍, ଏବେ ଆମେ ଡେରି ନାଇଁ କରିକି ଛାନବାର ପ୍ରୋସେସ୍କେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ତେଲ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। ଆଉ ମୁଇଁ ତେଲ କଢ଼େଇକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ କରିଦେଇଛେ ଆଉ ପୁରା ବହୁତ ହି ଭଲ ଭାବରେ ହାଲକା ଗରମ ହେଇଯାଇଛେ। ହାଇ ଫ୍ଲେମ୍ରେ ବିଲକୁଲ ବି ଗରମ ନାଇଁ କରବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ କାକରା ପିଠା ଛାଣବେ, ବହୁତ ହି ବଢ଼ିଆ ହେବା। ତ କେୟାରଫୁଲି ଆମେ ସବୁ କାକରା ପିଠା ଡିପ୍ କର୍ମା ତେଲରେ। ତ ଦେଖିପାରୁଥିବେ, ସବୁ କାକରା ପିଠା ମୁଇଁ ତେଲରେ ଡିପ୍ କରିଦେଇଛେ। ତ ଚାଲୁନ୍, ଦୁଇ ସାଇଡ଼୍ ଉଲ୍ଟା ପୁଲ୍ଟା କରିକି ଆମେ ପୁରା ଲାଇଟ୍ ବ୍ରାଉନ୍ ହେବାର୍ ତକ୍ ଆମେ ଫ୍ରାଏ କରିଦେମା। ଆଉ 1 ମିନିଟ୍ ପାଖାପାଖି ବିଲକୁଲ ବି ଆପଣମାନେ ଟଚ୍ ନାଇଁ କରିବେ। ତ ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଯାଇଛେ। ଆଉ କାକରା ପିଠା ଛାଣବାର୍ ଲାଗି ଟିକେ ପେସେନ୍ସ ଦରକାର, ଟିକେ ଲେଟ୍ ହେସି, ଲେକିନ୍ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛେ ଗୋଟେ ବ୍ୟାଚ୍ ଆଉ ବହୁତ ହି ବଢ଼ିଆ। ତ ଦେଖିପାରୁଥିବେ, 7ରୁ 8 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ସବୁ କାକରା ରେଡ଼ି ହେଇଯାଇଛେ। ତ ଚାଲୁନ୍, ସେମ୍ ପ୍ରୋସେସ୍ରେ ସବୁ କାକରା ପିଠା ଆପଣମାନେ ବି ରେଡ଼ି କରିବେ। ତ ଚାଲୁନ୍, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ ଆଉ ଆପଣମାନକେ ମୁଇଁ ସର୍ଭ କରିକି ଦେଖେଇ ଦଉଛେ। ତ ଦେଖିପାରୁଥିବେ, କାକରା, ସୁଆଦିଆ କାକରା ପିଠା ରେଡ଼ି ହେଇଯାଇଛେ। ଆଶା କରୁଛେ ଆପଣମାନକେ ବହୁତ ହି ପସନ୍ଦ ହେଇଥିବା। ଆଉ ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆମ ରନ୍ଧାଘର ଚ୍ୟାନେଲରେ ଯଦି ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ଇଜି ଟେଷ୍ଟି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଭେଟ ପଡ଼ମି। Thanks for watching. Bye bye, take care.